ଭକ୍ତ ଓ ଭକ୍ତିର ମାପକାଠି, ଜାଗୃତି ଧୂପକାଠି। ଜଙ୍ଗଲ ଧ୍ୱଂସ ପାଇଁ ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏତିକି ପାଇଁ ସ୍ଥାନୀୟ ବାସିନ୍ଦା କାଠ ମାଫିଆ ଏବଂ ବନ ବିଭାଗକୁ ଦାୟୀ କରିଛନ୍ତି। ସେମାନଙ୍କ କହିବା ପ୍ରକାରେ ପୂର୍ବରୁ ଘଞ୍ଚ ଜଙ୍ଗଲ ଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ଜଙ୍ଗଲ କ୍ଷତି ଅଧିକରୁ ଅଧିକ ହେଉଛି। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପକ୍ଷରୁ ଜୟନ୍ତ କୁମାର ପାତ୍ର ଏଥିନେଇ ସିଧାସଳଖ ବନ ବିଭାଗ ସ୍ଥାନୀୟ ଅଧିକାରୀଙ୍କୁ ଅବହେଳାକୁ ଦାୟୀ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ସୁରକ୍ଷା ପାଇଁ ଉଦ୍ୟମ କରନ୍ତୁ ବୋଲି ଜୟନ୍ତ କୁମାର ପାତ୍ର କହିଛନ୍ତି। ନବରଙ୍ଗପୁର ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଡାବୁଗାଁ ଅଞ୍ଚଳରେ ଯେଉଁ ବନ ଧୀରେ ଧୀରେ କ୍ଷୟ ହେବାକୁ ଲାଗିଛି, ଏହା ପାଇଁ ଦାୟୀ କିଏ?
ସ୍ଥାନୀୟ ଅଧିକାରୀମାନେ ଦାୟୀ। ଫରେଷ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଧିକାରୀମାନଙ୍କର ଅବହେଳା ପ୍ରଦର୍ଶନ ଯୋଗୁଁ ଧୀରେ ଧୀରେ ଡାବୁଗାଁ ଅଞ୍ଚଳରେ ଜଙ୍ଗଲ କ୍ଷୟ ହେଉଛି। ମୁଁ ସିଧାସଳଖ ସରକାରଙ୍କର ନିକଟରେ, ପ୍ରଶାସନ ନିକଟରେ ଦାବି କରୁଛି, କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଡାବୁଗାଁ ଅଞ୍ଚଳରେ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ଲାଗିଛି। ଆଗାମୀ ଦିନରେ ଡାବୁଗାଁବାସୀଙ୍କ ପାଇଁ ଏହା କେତେ ଦୂର ଭଲ ରହିବ ନା କ୍ଷତିକାରକ, ଏ ବିଷୟରେ ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ଜଙ୍ଗଲ ତ ଆମେ ପିଲାବେଳଠୁ ଦେଖୁଛୁ ଯେ ଜଙ୍ଗଲ ବହୁତ ସଂଖ୍ୟା ଥିଲା ଆମ ଡାବୁଗାଁ ଅଞ୍ଚଳରେ। ଏହା ଧୀରେ ଧୀରେ କ୍ଷୟ ହେଉଛି। ତାମାନେ ଏଠି କେତେକ ଖଳ ପ୍ରକୃତିର ଲୋକ ଜଙ୍ଗଲକୁ ନଷ୍ଟ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ନ ଦେବା ଯୋଗୁଁ ସେମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ଏବଂ ଜଙ୍ଗଲ ଧୀରେ ଧୀରେ କ୍ଷୟ ହେଇଯାଉଛି, ଯାହାଫଳରେ କି ଆଗାମୀ ଦିନରେ ଆମର ଏହାର ପ୍ରଭାବ ସମାଜ ଉପରେ ଏବଂ ପରିବାର ଉପରେ ଏବଂ ପରିବେଶ ଉପରେ ବହୁତ ଗୁଡ଼ିଏ ଖରାପ ପ୍ରଭାବ ପଡ଼ିବ, ଯେଉଁଟାକି ଆମର ଜୀବନ, ଦୈନନ୍ଦିନ ଜୀବନର ଚଳପ୍ରଚଳରେ ବାଧା ସୃଷ୍ଟି କରିବ, ସ୍ୱାସ୍ଥ୍ୟ ହାନି ଘଟିବ। ଏବଂ ଆମେ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ଯେ ଜଙ୍ଗଲକୁ କିଭଳି ଭାବରେ ଆମେ ସୁରକ୍ଷା ରଖିବା ଏବଂ ଜଙ୍ଗଲରେ ଯେଉଁ ପ୍ରକାର ନିଆଁ ଲଗାଉଛନ୍ତି, ଗଛ କାଟୁଛନ୍ତି, ମୂଲ୍ୟବାନ ଗଛ ଗୁଡ଼ିକ କାଟି କାଟିକିରି ନେଇକରି ଯେଉଁ ବ୍ୟବସାୟ ଚଲେଇଛନ୍ତି, ଏହା ପ୍ରତି ଆମର ମଧ୍ୟ ଜାଗ୍ରତ ହେବା କଥା ଦରକାର, ଜନସଚେତନତା ଦରକାର। ଜଙ୍ଗଲକୁ ସୁରକ୍ଷା କରିବାଟା ଆମର ବି କର୍ତ୍ତବ୍ୟ, ଯେହେତୁ ଜଙ୍ଗଲଟା ହେଉଛି ଜାତୀୟ ସମ୍ପଦ, ଆମ ସମସ୍ତଙ୍କର ସମ୍ପତ୍ତି। ସେ ଭାବି ତାକୁ ଯଦି ଆମେ ସୁରକ୍ଷା ରଖିବା, ତାହେଲେ ଆଗାମୀ ଦିନରେ ଆମର ଯେଉଁ ପିଢ଼ି, ନୂଆ ପିଢ଼ି ଯେଉଁ ବାହାରିବେ, ତାଙ୍କୁ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶ ମିଳିବାର ସମ୍ଭାବନା ରହିବ।